ଏହି ସମୟରେ ଭଲ ଇଲିଶି ମିଳୁଛି, ସେଥିପାଇଁ ଆଜି ଆମେ ସକାଳୁ ସକାଳୁ ଇଲିଶି ମାଛ ଆସିଛି। ଆଜି ଇଲିଶି ମାଛର ବେସର ବନେଇବା। ସେଥିପାଇଁ ପ୍ରଥମେ ମୁଁ ମାଛକୁ ଭଲ ଭାବରେ ଧୋଇ ସଫା କରି ରଖିଛି। ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଦେଉଛି। ବର୍ତ୍ତମାନ ଗୋଟେ ଚାମଚ ସୋରିଷ ତେଲ ସେଥିରେ ପକାଇ ଭଲକିନା ଗୋଳେଇ ଦେବି। ଦେଖନ୍ତୁ, ଏହିପରି ଭାବରେ ଗୋଳେଇବେ। ଏମିତି ଗୋଳେଇ ଅଧଘଣ୍ଟା ପାଇଁ ରଖିଦେବାକୁ ଫ୍ରିଜରେ। ବର୍ତ୍ତମାନ ମସଲା ପାଇଁ ମୁଁ ଗ୍ରାଇଣ୍ଡର ବାଟିରେ କିଛି ସୋରିଷ, କଞ୍ଚା ଲଙ୍କା, 6-7ଟି ରସୁଣ କୋଲା, ଅଳ୍ପ ପିଆଜ, ହଳଦୀ ଗୁଣ୍ଡ। ବର୍ତ୍ତମାନ ଟିକେ ପାଣି ଦେଇ ୟାକୁ ପ୍ଲେନ୍ ପେଷ୍ଟ ବନେଇଦେବା। ଗ୍ୟାସ୍ରେ ମୁଁ କଡ଼େଇ ବସାଇ ଦେଇଛି ଗରମ କରିବା ପାଇଁ। ସେଥିରେ ବର୍ତ୍ତମାନ ମୁଁ ତେଲ ପକାଉଛି। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଅଳ୍ପ କଳା ଜିରା ପକାଇଲି। କଳା ଜିରା ଫୁଟିଗଲାଣି। ବର୍ତ୍ତମାନ ସେଥିରେ ଯେଉଁ ମାଛ ଗୋଳେଇକି ରଖିଥିଲି ତାକୁ ପକାଉଛି। ସବୁ ମାଛ ଗୋଳେଇଥିଲି, ମାନେ ସବୁ ମାଛ କଞ୍ଚା ତରକାରୀ କରିବିନି, 4 ପିସ୍ ମାଛ ମୋର କଞ୍ଚା ତରକାରୀ ବନେଇବି। ପକାଇ ସାରିଲା ପରେ ଗୋଟେ ମିନିଟ୍ ପରେ ମୁଁ ତାକୁ ସବୁ ଓଲଟେଇ ଦେବି। ଦେଖନ୍ତୁ, ଏହିପରି ଭାବରେ ଓଲଟେଇ ଦେଲି। ଏପଟେ ଓଲଟେଇକି ଗୋଟେ ମିନିଟ୍ ହେବାକୁ ଦେବା। ବର୍ତ୍ତମାନ ସେଥିରେ ମୁଁ ସୋରିଷ ଯେଉଁ ପେଷ୍ଟ କରି ରଖିଥିଲି ତାକୁ ପକାଉଛି। 2 ଚାମଚ ପକାଇଲି। ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇ ଦେଲି। ବର୍ତ୍ତମାନ ସେଥିରେ କଞ୍ଚା ଲଙ୍କା 2ଟି ଭାଙ୍ଗିକି ପକାଇଲି। ଅଳ୍ପ ପାଣି ଦେଇ ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ ପକାଇଲି। ମାଛରେ ଲୁଣ ଗୋଳେଇ ଦେଲି, ସେଥିପାଇଁ ଅଳ୍ପ ଲୁଣ ପକାଇଲି ଏବେ। ବର୍ତ୍ତମାନ ଆକୁ ଗୋଟେ କଭର୍ ଦେଇଦେବା, ମାଛଟା ସିଝିଯିବ ଶୀଘ୍ର। 5 ମିନିଟ୍ ପରେ ଦେଖନ୍ତୁ, ମାଛ ସିଝିଗଲାଣି ବି ଆଉ ତରକାରୀ ବି ପ୍ରସ୍ତୁତ ହେଇଗଲାଣି। ୟାକୁ ଥରେ ଗୋଳେଇ ଦେବା। ବର୍ତ୍ତମାନ ତରକାରୀ ହେଇଗଲାଣି। ମୁଁ ତାକୁ ଗ୍ୟାସ୍ ଅଫ୍ କରିକି ତରକାରୀକୁ ଗୋଟେ ବର୍ତ୍ତମାନ ପାତ୍ରକୁ କାଢ଼ି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମାଛ ତରକାରୀ ପୁରା ପ୍ରସ୍ତୁତ। ଏହିପରି ଥରେ ବନେଇ ଖାଇବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।